ତୋର ଏଠି ବି କିଛି ଜାଗା ନାହିଁ। ହଁ, ତୋ ପ୍ଲାନ୍ ଫେଲ୍ ହେଇସାରିଛି।
ମିସ୍ ରୁହି, ତୁ କ'ଣ ସ୍ୱପ୍ନରେ ଅଛୁ କି?
ଇଏ ସବୁବେଳେ ସ୍ୱପ୍ନରେ ଥାଏ ରେ ମା। ତାକୁ ଏବେ ଟିକେ ବାସ୍ତବଟା ଦେଖେଇ ଦିଅ।
ସିଓର। ଆକ୍ଚୁଆଲି ଏଇଟା ତୋର ପ୍ରୋବ୍ଲେମ୍ ନୁହଁ, ଏଇଟା ହେଉଛି ତୋର ମ୍ୟାନୁଫ୍ୟାକ୍ଚରିଂ ଫଲ୍ଟ। ଦୁନିଆରେ ବହୁତ ମୂର୍ଖ ଅଛନ୍ତି, ହେଲେ ତୋଠୁ ବଡ଼ ମୂର୍ଖ ମୁଁ କୋଉଠି ବି ଦେଖିନି।
କ'ଣ କହିଲୁ?
ଏକଦମ ଚୁପ୍। ଆଗକୁ ବଢିବାକୁ ଜମାରୁ ବି ଚେଷ୍ଟା କରନି, ନହେଲେ ଯୋଉ ପାଗଳଖାନାରୁ ଡକ୍ଟରଙ୍କୁ ଲାଞ୍ଚ ଦେଇକି ଆସିଛୁ, ପୁଣି ଥରେ ସେଇ ଜାଗାକୁ ପଠେଇବାକୁ ମତେ ବେଶୀ ସମୟ ଲାଗିବନି। ଏଇ, କଣ କହୁଥିଲୁ ତୁ? ଏସବୁ ତୋର ନା? ଏ ପରିବାର, ଘର ନା ରାମ କେବେ ତୋର ଥିଲେ ନା କେବେ ହେଇପାରିବେ। ତୁ ବୋଧେ ଭୁଲି ଯାଉଛୁ, ଅଗସ୍ତି ପରିବାର ପ୍ରପର୍ଟି ଆଉ ତାଙ୍କର ପୁରା ବିଜନେସ୍ ମୋ ନାଁରେ ଅଛି। ଆଉ ଏଇଟା ସେ ସବୁର 1% ବି ନୁହେଁ।
ଅକାକୁ ପଳେଇ ଆସିଲୁ ନା? ହଁ, ତୁ ପଇସା ପାଇଁ ଏଠି ସମସ୍ତଙ୍କୁ ଧୋକା ଦଉଛୁ ଆଉ ନାଁ ବଦଳିକି ଅଛୁ, ସତ ତ? କହ, ସତ କି ନାହିଁ?
ଏ ଚୁପ୍ କର। ଧୋକା ଦବା ଆଉ ମିଛ କହିବା, ପଇସା ପାଇଁ ତଳକୁ ଖସିଯିବା, ଏସବୁ କାମ ତୋର, ମୋର ନୁହଁ। ହେଲେ ତତେ ତୋ ଅସଲ ଜାଗା ଦେଖେଇବାକୁ ମତେ ବହୁତ ମଜା ଲାଗୁଛି ସତରେ। ଏବେ ତ ମୁଁ ବାସ୍ ତୋର ଗର୍ବ ଭାଙ୍ଗିଛି। ଆଗକୁ ଯଦି ତୁ ମୋ ସହିତ ଲାଗିବାକୁ ଚେଷ୍ଟା କରୁ, ତାହେଲେ ମୁଁ ତତେ ମାଟିରେ ମିଶେଇ ଦେବି।
ତୋର ଏତେ ସାହସ, ତୁ ମୋ ଘରେ ଠିଆ ହେଇ ମୋ ନାତୁଣୀକୁ ଧମକ ଦଉଛୁ? ଶୁଣ, ମୋ ନାତୁଣୀକୁ ଆଖି ଉଠେଇ ଚାହିଁଲେ ତୋର ସେ ଆଖି ଦିଟା ତାଡ଼ିଦେବି। ଆଉ ମୋ ନାତୁଣୀର କ୍ଷତି କରିବାକୁ ଚେଷ୍ଟା କଲେ ମୁଁ ତାର ଜବାବ ମୁଁ ଦେବି।
ରାମ।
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 ତମେ ଠିକ ଅଛ ତ? କହିଥିଲି ନା, ତମ ଉପରକୁ ବିପଦ ଆସିବାକୁ ହିଁ ଦେବିନି।
ରାମ, କ'ଣ ଦରକାର ଥିଲା ଏସବୁ କରିବା? ଓ ୱାଓ ରାମ, ତମେ ତ ଫାର୍ଷ୍ଟ ଚିକି ପାଇଁ ମତେ ବ୍ଲେମ୍ କରୁଥିଲ, ଏବେ ୟା ପାଇଁ, ମାନେ କ'ଣ?
ସିଆ, ତମେ ତମ ଲିମିଟ କ୍ରସ୍ କରୁଛ।
ଲିମିଟ ତୁ କ୍ରସ୍ କରୁଛୁ ରାମ, ଲିମିଟ ତୁ କ୍ରସ୍ କରୁଛୁ ରାମ। ତୁ ଭୁଲ କରୁଛୁ। ଏ ଝିଅକୁ ତା ଉଚିତ ଜାଗା ଦେଖେଇବାର ଥିଲା, ସେଇଥିପାଇଁ।
ଜେଜେମା, ବାସ୍।
ଓ ବିୟୁଟି, କଣ ଏକା ଏକା? ସାଙ୍ଗରେ କେହି ନାହାନ୍ତି କି? ଆରେ ଆସୁନ, ଆମେ ଛାଡ଼ିଦବୁ। ଆରେ ଏତେ ଜିନିଷ ଏକା ନେଇଗଲା, ଆମକୁ ଭଲ ଲାଗୁନି। ଆରେ ଆସ, ଆମେ ଛାଡ଼ିଦେବୁ। ଚାଲ, ଏଇ ଚାଲ।
ଦେଖ, ତମେ ମାନେ ମତେ ଯିବାକୁ ଦିଅ କହିଦଉଛି, ନହେଲେ କିଛି ବି ଭଲ ହବନି।
ଆମେ ବି ଚାହୁଁନୁ କିଛି ଭଲ ହଉ। ଚାଲ, ଏବେ ଯାହା ହବ ସବୁ ତୋ ଇଚ୍ଛାରେ ହବ। କହ, ଏବେ କୋଉ ଗାଡ଼ିରେ ବସିବୁ, ଏ ଗାଡ଼ିରେ ନା ସେ ଗାଡ଼ିରେ, କହ। କିଏ ବେ ତୁ? ଆରେ ତୁ ଆମ ସାଙ୍ଗକୁ ମାରିବା ପାଇଁ ତୋର ଏତେ ସାହସ?
କ'ଣ କହୁଥିଲୁ? ସାଙ୍ଗରେ ନେଇକି ଯିବୁ? ହଁ, ଗାଡ଼ିରେ ନେଇକି ବସେଇବୁ? ହଁ।
ଏଇ, ବେଶୀ ହିରୋଗିରି ଦେଖାଉଛୁ, ଜାଣିଛୁ ଆମେ କିଏ?
ମୁଁ ଦେଖୁଛି ତୁ କିଏ। ହଁ, ଆସୁନୁ। ଝିଅକୁ କମେଣ୍ଟ କରିବୁ? ହଁ, ଝିଅଙ୍କୁ କମେଣ୍ଟ କରିବୁ? ସେମାନଙ୍କୁ ଗାଡ଼ିରେ ବସେଇକି ନେବ। ରାସ୍ତା ମଝିରେ ଝିଅକୁ ହଇରାଣ କରିବୁ, ହଇରାଣ କରିବୁ।
ଆମର ଭୁଲ ହେଇଛି ଭଉଣୀ, ଆଉ ଦିନେ ଏମିତି କରିବିନି। ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଆଉ ଭୁଲ ହବନି। ଆଉ ଏଇ ଗାଡ଼ିରେ କେହି ବସେଇବେନି, ଆମକୁ ଛାଡ଼ିଦିଅ, ଯିବାକୁ ଦିଅ।
ତମେ ହୁଏତ ସିଆର ଭୁଲକୁ ସପୋର୍ଟ କରିପାର, ହେଲେ ମୁଁ ନୁହେଁ। ମୁଁ କାଲି ବି ସତରେ ଥିଲି ଆଉ ଆଜି ବି ସତରେ ଅଛି। ମୋ ଆଗରେ ଅନ୍ୟାୟ ହେଲେ ମୁଁ ସହିପାରିବିନି।
ରାମ, ତୁ
ନାଇଁ ବାବା, ତମେ ବି ଜାଣି ରଖିବା ଉଚିତ ଯେ ଘର ଦୁର୍ଗାଙ୍କର ଥିଲା ଆଉ ଏବେ ବି ଅଛି, କାହିଁକି ନା ସେ ନିଜେ ଏ ଘରକୁ ଅକ୍ସନରେ କିଣିଛନ୍ତି। ନା ଆମେ ତାଙ୍କୁ ଏ ଘର ବିକିଛେ ନା ଦୟାରେ ଦେଇଛେ। ଯଦି ସେ କୋଟିଏ ଚାହିଁକି 100 କୋଟି ଦେଲେ ବି ସିଏ ଯଦି ନ ଚାହିଁବେ ଆମକୁ ଏ ଘର ଦବା ପାଇଁ, ତାହେଲେ ତମେ ତାଙ୍କୁ କେହି ବାଧ୍ୟ କରିପାରିବନି। ଆଉ ଏଥିପାଇଁ ତାକୁ ଯଦି କେହି ବାଧ୍ୟ କରେ, ତାହେଲେ କାଠଗୋଡ଼ାକୁ ଯିବା ପାଇଁ ସମସ୍ତେ ରେଡି ହେଇଯାଅ।
ରାମ, ତମେ ୟାକୁ ବଞ୍ଚେଇବା ପାଇଁ।
ବଞ୍ଚେଇବା ପାଇଁ ନୁହେଁ, ମୁଁ ଆଇନର କଥା କହୁଛି, ଯୋଉଟା ତମମାନେ ସମସ୍ତେ ଭୁଲି ଯାଇଛ।
ହଁ, ତୋଠୁ ଆଉ ଅଧିକା ଆଶା ଆଉ କ'ଣ କରାଯିବ? ତତେ ତ ଇଏ ଅନ୍ଧ କରିଦେଇଛି। ଇଏ ଫେରିବା ଦିନ ହିଁ ମୁଁ ବୁଝି ସାରିଥିଲି ଯେ ପୁଣି ଥରେ ଆମ ଦୁର୍ଭାଗ୍ୟ ଆମ ପାଖକୁ ଫେରି ଆସିଲା, ପୁଣି ଥରେ ଏ ଘରେ କଳା ସାୟା ମାଡ଼ିଗଲା। ଏବେ ଦେଖ, ଏବେ ସେଇଆ ହିଁ ହେଲା। ହଉ, ଏବେ ତୁ ଖୁସି ତ? ତୁ ହଜାର ଥର ହଜାର ଥର ନିଜ ନାଁ ବଦଳା କି ନିଜ ରୂପ ବଦଳା କିମ୍ବା ଚିତ୍କାର କରି କହ ତୁ ଚିକି ନୁହଁ ଦୁର୍ଗା, ସେଥିରେ କିଛି ଯାଏ ଆସେ ନାହିଁ। ତୋର ଏଇସବୁ କାମ ହିଁ ତୋର ପ୍ରକୃତ ପରିଚୟ ବତେଇ ଦଉଛି। ସେତେବେଳେ ବି ତୁ ମୋ ରାମ ଆଉ ସିଆ ମଝିରେ ଆସିଥିଲୁ, ମୋ ନାତିକୁ ମୋଠୁ ଛଡ଼େଇ ନେଇଥିଲୁ, ଆଉ ଏବେ ବି ତୁ ସେଇଆ ହିଁ କରୁଛୁ।
ସିଆର ଜାଗା ନେବାକୁ ଚାହୁଁଛୁ ନା? ହେଲେ ତୁ ଟିକେ ତୋ ନିଜକୁ ଦେଖ, କ'ଣ କରୁଛୁ। ତୁ କେବଳ ନିଜ ଜିଦ୍ ପୁରା କରିବା ପାଇଁ ତୁ ମୋଠୁ ମୋ ଘର, ମୋ ବିଜନେସ୍ ସବୁ କିଛି ଛଡ଼େଇ ନେଇଛୁ। ହେଲେ ମୋ ସିଆ, ମୋ ସିଆ ସବୁ କିଛି ତୋଠୁ ଛଡ଼େଇ ନେଇ ମତେ ଦବାକୁ ଚାହୁଁଛି। ଏତିକିରୁ ତ ତୁ ବୁଝିପାରୁଥିବୁ ନା ଯେ ତୁ କ'ଣ ଆଉ ମୋ ସିଆ କ'ଣ। ଆଉ ରାମ, କ'ଣ ମୁଁ ତତେ କହିବି, ଯିଏ ତୋ ପରିବାର, ତୋ ଜେଜେମା ପାଇଁ ଏତେ ସବୁ କରୁଛି, ତୁ ତାକୁ ସପୋର୍ଟ କରିବା ବଦଳରେ ୟା ସାଇଡ୍ ନେଇକି ଠିଆ ହେଇଛୁ। ଛି ରାମ, ତତେ ମୋ ନାତି କହିବାକୁ ବି ମତେ ଲାଜ ଲାଗୁଛି।
ଆଉ ତମକୁ ମୋ ସ୍ତ୍ରୀ କହିବାକୁ ଲାଜ ଲାଗୁଛି। କାମିନୀ, ତମେ କେବେ ବୁଝିବ ଏସବୁ? ତମର ନାତୁଣୀ ସିଆ ତାର ସ୍ୱାର୍ଥ ପାଇଁ ସବୁ କରୁଛି। ତମେ କ'ଣ ବୁଝିପାରୁନ? ଯଦି ଏଇ ଝିଅ ତମର କ୍ଷତି ଚାହୁଁଥାନ୍ତା, ତାହେଲେ ସେଇଦିନ ସେ ସମସ୍ତଙ୍କୁ ରାସ୍ତା ଉପରକୁ ନେଇଯାଇଥାନ୍ତା। କିନ୍ତୁ ନା, ସେ ସେମିତି କଲାନି। ସମସ୍ତଙ୍କର ସମ୍ମାନ ରଖିବା ପାଇଁ ସେ ଏଇ ଘରେ ସମସ୍ତଙ୍କୁ ଆଶ୍ରୟ ଦେଲା, ଯୋଉଟା ତମର ବଡ଼ ବଡ଼ ଯୋଗ୍ୟ ପୁଅମାନେ କରିପାରିଲେନି, ତମ ସ୍ୱାମୀ ବି କରିପାରିଲାନି, ତମ ନାତି ବି କରିପାରିଲାନି, ଯୋଉଟା ଏ ଛୋଟିଆ ଝିଅ କରିପାରିଛି। ଆରେ, ସବୁଠୁ ବଡ଼ କଥା ହେଲା ତମ ମୁଣ୍ଡ ଉପରୁ ସେ ଛାତ ନେଇନି, ଆଉ ତମ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛ, ତ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଏତେ ସବୁ ଘଟଣା ପରେ ବି ତମେ ୟାକୁ ଦୋଷ ଦଉଛ? ଆରେ, ସବୁ ଦୋଷ ହଉଛି ଏଇ ମିଛେଇର, ତମ ନାତୁଣୀର, ଯିଏ ନିଜର ସ୍ୱାର୍ଥ ପାଇଁ, ନିଜର ଜିଦ୍କୁ ପୁରା କରିବା ପାଇଁ ଏ ଝିଅ ଉପରେ ବାରମ୍ବାର ଆଟାକ୍ କରୁଛି। ବାରମ୍ବାର ତାକୁ ମାରିବା ପାଇଁ ଚେଷ୍ଟା କରିଛି, ତାକୁ ଅପମାନିତ କରିଛି। ଏତେ ସବୁ ପରେ ବି ତମେ ତାକୁ କିଛି ନ କହିକିରି ଏତେ ବଡ଼ ବଡ଼ ତାମସା କରୁଛ।
ୟା ଛଡ଼ା ତମଠୁ ମୁଁ ଅଧିକା କିଛି ଆଶା କରୁନଥିଲି ଶୁଣିବାକୁ। ଆଗରୁ ତମେ ଯାହା କରୁଥିଲ, ଏବେ ବି ଠିକ ସେଇଆ କରୁଛ। ହେଲେ ମନେ ରଖ, ଅସଲ ତାମସା କ'ଣ ସେଇଟା ବହୁତ ଜଲ୍ଦି ମୁଁ ତମମାନଙ୍କୁ ଦେଖେଇବି। ଆଉ ତୁ ବି ଶୁଣ, ଏବେ ତ ତତେ ଖାଲି ଘରର ପାଉଣା ଦେଇଛୁ, ଆଗକୁ ତୋ ଠାରୁ ସବୁ କିଛି ଛଡ଼େଇ ଆଣିବୁ। ଚାଲ ସିଆ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
Thank you.
ନିଧି, ତମେ ମତେ କାହିଁକି ଆଭଏଡ କରୁଛ? ନା ତମେ ମୋ ଫୋନ୍ ରିସିଭ୍ କରୁଛ, ନା ମୋ ମେସେଜର ରିପ୍ଲାଏ ଦଉଛ। ଆରେ କାହିଁକି ଏମିତି କରୁଛ? ନିଧି, ମୋର ଭୁଲ କୋଉଠି ରହିଲା?
ଶିବ, ତମର କିଛି ବି ଭୁଲ ନାହିଁ। ଏବେ ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ।
ଦେଖ, ସବୁବେଳେ ତମେ ମତେ ଇଗ୍ନୋର କରିପାରିବନି। କାହିଁକି ନିଧି, କାହିଁକି ତମେ ମତେ ଏମିତି ହଇରାଣ କରୁଛ? ମୁଁ ଭଲ ପାଇବା ସହିତ ଖେଳୁଛ। ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି, ମୋ ପ୍ରତି ଭଲ ପାଇବା ଅଛି, ଆଉ ମୋ ମନରେ ବି ଅଛି। ହେଲେ କାହିଁକି ତମେ ମୋ ଠାରୁ ଦୂରେଇ ରହୁଛ?
ପ୍ଲିଜ ଶିବ, ମତେ ଯିବାକୁ ଦିଅ, ଛାଡ଼ ମତେ ପ୍ଲିଜ।
ଯେ ପର୍ଯ୍ୟନ୍ତ ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇଛ, ମୁଁ ଏଠୁ କୁଆଡ଼େ ବି ଯିବିନି। କୁହ, କୁହ, ତମେ ଏମିତି କାହିଁକି କରୁଛ? ଆରେ କୁହ, ତମେ ଏମିତି କାହିଁକି କରୁଛ?
କାହିଁକି ନା ଆମେ କେବେ ବି ଏକାଠି ହେଇପାରିବାନି। ଆମ ରାସ୍ତା ଅଲଗା, ତେଣୁ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି।
ଆସିବିନି, ବାସ୍ ଖାଲି ମୋତେ ଗୋଟେ ଥର କହିଦିଅ ଏସବୁ କରିବା ପଛରେ ରିଜନ୍ କ'ଣ, କୁହ।
ଶିବ ପ୍ଲିଜ ଛାଡ଼ ମତେ, ଶିବ ଛାଡ଼ ପ୍ଲିଜ।
କାହିଁକି ତମେ ମୋତେ ଆଭଏଡ୍ କରୁଛ? ହଁ, ମୁଁ ଅନାଥ, ମୋର ଷ୍ଟାଟସ୍ ନାହିଁ, ଏଇଆ ନା? ରାଇଟ୍, ଏଇଟା ହିଁ ଠିକ୍। କାହିଁକି ନା ତମେ ତ ବହୁତ ବଡ଼ ଘର ଝିଅ ନା, ତମ ପାଇଁ ପୁଅମାନଙ୍କ ଲାଇନ୍ ଲାଗିବ।
ତୋରି ପାଇଁ।